ମହଙ୍ଗା ପଡ଼ିଲା ଥାପ୍ ଜୁତି। କେନ୍ଦୁଝର ପାଟନା ଥାନା ଆଇଆଇସି ସନ୍ଧ୍ୟାରାଣୀ ଜେନା ସସ୍ପେଣ୍ଡ। ନିଲମ୍ବନ କଲେ ଡିଜିପି ଅଭୟ। ଥାନା ଭିତରେ ଯୁବକଙ୍କୁ ନିସ୍ତୁକ ଗୋଇଠା ଓ ଲାଠି ମାଡ଼ ବେଳର ଭିଜୁଆଲ ଭାଇରାଲ ପରେ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ଘରୋଇ ବସ୍ ସେବା ଆରମ୍ଭ ନେଇ ଶୀଘ୍ର ନିଷ୍ପତ୍ତି। ବିଭାଗୀୟ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ପରିବହନ ଅଧିକାରୀଙ୍କ ସହ ଆଲୋଚନା ପରେ ମାଲିକ ସଂଘ ସହ ହେବ ବୈଠକ, ସୂଚନା ଦେଲେ ପରିବହନ ମନ୍ତ୍ରୀ। ଲକଡାଉନ କଟକଣା ଭିତରେ ବି ଚାଲିଥିଲା ମଦ ବେପାର। ରାଜଧାନୀର ରେନ୍ ଦି କ୍ଲବରେ ଲକ୍ଷ୍ମୀସାଗର ପୋଲିସ ଓ କ୍ୟୁଏଟିର ଅତର୍କିତ ଚଢ଼ଉ। ବିପୁଳ ପରିମାଣର ବିଦେଶୀ ମଦ ଜବତ। ଚେକ୍ଡ୍ୟାମ୍ ଖୋଲିଦେବାରୁ ବୈତରଣୀ ନଦୀରେ ହଠାତ୍ ମାଡ଼ି ଆସିଲା ପାଣି। ବାଲି ଉଠାଇବା ବେଳେ ଯାଜପୁର ପାଣିକୋଇଲି ଲିଙ୍ଗେଶ୍ୱର ଘାଟରେ ଭାସିଗଲା 5 ହାଇୱା। ବୁଡ଼ିଗଲା ଲୋଡିଂ ମେସିନ୍। ଅଳ୍ପକେ ବର୍ତ୍ତିଲା 5 ଜୀବନ। ଶ୍ରୀଜୀଉଙ୍କ ସ୍ନାନ ପୂର୍ଣ୍ଣିମା ପାଇଁ ସେବାୟତଙ୍କୁ ତାଲିମ। 172 ଗରାବଡୁ ସେବକଙ୍କ କରୋନା ଟେଷ୍ଟ ନେଇ ଶ୍ରୀମନ୍ଦିର ପ୍ରଶାସନ ମିଟିଂରେ ନିଷ୍ପତ୍ତି। 3 ତାରିଖ ଭିତରେ ଟେଷ୍ଟ ରିପୋର୍ଟ ମିଳିବା ପରେ 5ରେ ସ୍ନାନ ନୀତି ପାଇଁ ମିଳିବ ଅନୁମତି। ବାତ୍ୟା ଅମ୍ପନରେ ନଷ୍ଟ ହୋଇଛି ରାଜ୍ୟରେ 151 କିଲୋମିଟର ରାସ୍ତା। ମରାମତି ଓ ପୁନରୁଦ୍ଧାର ଲାଗି 3 କୋଟି 88 ଲକ୍ଷ ଟଙ୍କା ଆବଶ୍ୟକ। ତୁରନ୍ତ ଯୋଗାଇ ଦେବାକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଯୁଗ୍ମ ସଚିବଙ୍କୁ ଚିଠି ଲେଖିଲା ଗ୍ରାମ୍ୟ ନିର୍ମାଣ ବିଭାଗର। ରାଜ୍ୟରେ ଆଉ 80 କରୋନା ଆକ୍ରାନ୍ତ ଚିହ୍ନଟ। ନୂଆ ସଂକ୍ରମିତଙ୍କ ମଧ୍ୟରୁ 71 କ୍ୱାରେଣ୍ଟିନ୍ ସେଣ୍ଟର ଓ 2 ଜଣ ଥିଲେ ହୋମ୍ କ୍ୱାରେଣ୍ଟିନ୍ରେ। ନୂଆ ଜିଲ୍ଲା ଗଜପତି ଓ ନବରଙ୍ଗପୁରରେ ପଶିଲା କରୋନା। ରାଜ୍ୟରେ ସଂଖ୍ୟା 1269। କ୍ୱାରେଣ୍ଟିନ୍ ସେଣ୍ଟରରେ ନିମ୍ନମାନର ଖାଦ୍ୟ ଅଭିଯୋଗ। ବଲାଙ୍ଗୀର ମୁରିବାହାଲ କେନ୍ଦ୍ରରେ ଅନ୍ତେବାସୀଙ୍କ ପ୍ରତିବାଦ ନେଇ ସୋସିଆଲ ମିଡିଆରେ ଭିଜୁଆଲ ଭାଇରାଲ। ବୀରମହାରାଜପୁର କ୍ୱାରେଣ୍ଟିନ୍ ସେଣ୍ଟରରେ ବି ଅବ୍ୟବସ୍ଥା ଅଭିଯୋଗ। ଏବଂ କିଏ ଖାଇପାରିବେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍? ପରିବର୍ତ୍ତିତ ଗାଇଡଲାଇନ୍ ଜାରି କଲା ଆଇସିଏମ୍ଆର୍। ଅଣ କୋଭିଡ ହସ୍ପିଟାଲରେ କାର୍ଯ୍ୟରତ କରୋନା ଲକ୍ଷଣ ନଥିବା ସ୍ୱାସ୍ଥ୍ୟକର୍ମୀ, ଅର୍ଦ୍ଧସାମରିକ ବଳ ଓ ପୋଲିସ କର୍ମୀ ବ୍ୟବହାର କରିପାରିବେ ମେଡିସିନ।